Brock Lesnar new universal champion! ବାପରେ ବାପ, ମୁଁ ତ ପୁରାପୁରି ସକ୍ ହୋଇଗଲି।
Gonna take it over. No, I'm not.
High friend, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଫାଇନାଲି ସରିଯାଇଛି ଏକ୍ସଟ୍ରିମ୍ ରୁଲ୍ ପେପର ଭ୍ୟୁ, ଯାହାକି ମୋ ହିସାବରେ ଠିକ୍ଠାକ୍ ହିଁ ରହିଲା। ବହୁତ ସକିଂ ମଧ୍ୟ ଥିଲା, କାହିଁକିନା ବ୍ରକ୍ ଲେଜନରଙ୍କର ରିଟର୍ନ ଆଉ ବହୁତ ସାରା ନ୍ୟୁ ଚାମ୍ପିୟନ ମଧ୍ୟ ଦେଖିବାକୁ ମିଳିଲେ। ସୋ ଏକ୍ଜାକ୍ଟଲି ସିନସୁକେ ନାକାମୁରା ହେଲେ ନ୍ୟୁ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନ। ଅଣ୍ଡରଟେକର, ରୋମନ ରେନ୍ସ ଜିତିଗଲେ, ସେମାନେ ହରାଇଦେଲେ ଡ୍ରୁ ମ୍ୟାକିଣ୍ଟାୟାର, ସେନ୍ ମ୍ୟାକମ୍ୟାନକୁ। ନ୍ୟୁ ଡେ ପୁରାପୁରି ଚାମ୍ପିୟନ ରହିଲେ। AJ style new United state champion ହେଲେ। ବ୍ରନ୍ ଷ୍ଟ୍ରୋମେନ୍ ଏବଂ ବବି ଲାସଲିଙ୍କ ମଧ୍ୟରେ ଯେଉଁ ମ୍ୟାଚ୍ ଥିଲା ଲାଷ୍ଟ ମ୍ୟାନ୍ ଷ୍ଟାଣ୍ଡିଂ, ଆଉ ବ୍ରକ୍ ଲେଜନରଙ୍କର ଏମିତି ଧମାକାଦାର ସରପ୍ରାଇଜ୍ ରିଟର୍ନ। ତ ଚାଲନ୍ତୁ ସବୁକିଛି ବିଷୟରେ ଆଲୋଚନା କରିବା, ସବୁକିଛି ନୁହେଁ, କିଛି କିଛି ବିଷୟରେ ଆଲୋଚନା କରିବା, ଠିକ୍ ଅଛି। ଆକ୍ଚୁଆଲି ମୁଁ ଆଉ ଭିଡ଼ିଓ ବନାଇବିନି। କ'ଣ କରୁଛନ୍ତି ଆପଣମାନେ? WWT episode number 19 Q&A ସେକ୍ସନର ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି କ'ଣ ପାଇଁ? ଦେଖନ୍ତୁ ସେଇ ଭିଡ଼ିଓକୁ, ଭ୍ୟୁ ବହୁତ କମ୍ ଆସିଛି ଆଉ କମେଣ୍ଟ ବି ଆସିନାହିଁ। WWT episode number 20 ଏମିତିରେ ମୁଁ ତ ଜମାରୁ ହିଁ ଅପଲୋଡ଼ କରିପାରିବି ନାହିଁ। ଗୋଟିଏ କମେଣ୍ଟ କରିଛନ୍ତି କିଏ ଜଣେ, ସାଗର ବେହେରା। ହଁ, ଆଉ ଆପଣମାନେ କାହିଁକି କମେଣ୍ଟ କରିପାରୁନାହାନ୍ତି? ଶୀଘ୍ର କମେଣ୍ଟ କରିଦିଅନ୍ତୁ ସେଇ ଭିଡ଼ିଓରେ, ଠିକ୍ ଅଛି। ତ ହଁ, ଭିଡ଼ିଓ ଉପରକୁ ଆସିବା। ତ କିକ୍ ଅଫ୍ରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଜିନିଷ ହୋଇଥିଲା। କେଭିନ୍ ଓଭେନ୍ସ ମଧ୍ୟ ଜିତିଗଲେ, ସେ ହରାଇଦେଲେ ଡଲ୍ଫ ଜିଗ୍ଲରକୁ। ଏଲିଷ୍ଟର ବ୍ଲାକ୍ ୱିନ୍ କଲେ, ଯାହାକି ମୁଁ ମଧ୍ୟ ପ୍ରେଡିକ୍ସନ୍ କରିଥିଲି। ତ ପ୍ରଥମେ ସିନସୁକେ ନାକାମୁରା ହରାଇଦେଲେ କିକ୍ ଅଫ୍ରେ ଏବଂ ସେ ନ୍ୟୁ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନ ହେଲେ, ତାହା ବି ପୁଣି ଫିନ୍ ବାଲରକୁ ହରାଇ। ଯାହା ହଉ, ସିନସୁକେ ନାକାମୁରାଙ୍କ ପାଇଁ ବହୁତ ବଢ଼ିଆ ଜିନିଷ। ରୋମନ ରେନ୍ସ ଏବଂ ଅଣ୍ଡରଟେକରଙ୍କର ମ୍ୟାଚ୍ ଦେଖିବାକୁ ମିଳିଲା, ନୋ ହୋଲ୍ଡ ବାର ମ୍ୟାଚ୍, ତାହା ବି ପୁଣି ସେନ୍ ମ୍ୟାକମ୍ୟାନ୍ ଡ୍ରୁ ମ୍ୟାକିଣ୍ଟାୟାରକୁ ନେଇ। ମାନେ ମ୍ୟାଚ୍ ତ ମାନିବାକୁ ପଡ଼ିବ, ପୁରାପୁରି ଲାଜବାବ ଥିଲା। ଏଲାଇସ୍ ଏହି ମ୍ୟାଚ୍ରେ ଇଣ୍ଟରପ୍ଟ ମଧ୍ୟ କରିଥିଲେ, କିନ୍ତୁ ଅଣ୍ଡରଟେକର, ରୋମନ ରେନ୍ସ ଏହି ମ୍ୟାଚ୍ରେ ଜିତିଗଲେ। ଅଣ୍ଡରଟେକର ଥମ୍ ଷ୍ଟମ୍ପ ପାଇଲ୍ ଡ୍ରାଇଭର ଲଗାଇଲେ ସେନ୍ ମ୍ୟାକମ୍ୟାନକୁ ଆଉ ଜିତିଗଲେ। ଶେଷକୁ ରୋମନ ରେନ୍ସ ଅଣ୍ଡରଟେକରଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଗୋଟିଏ ଝଲକ, ଯାହା ହଉ ଏଇ ଜିନିଷଟା ବି ବହୁତ ବଢ଼ିଆ ଲାଗିଲା। ନ୍ୟୁ ଡେ ଭିକ୍ଟୋରି କଲେ, କାହିଁକିନା କଫି କିଙ୍ଗଷ୍ଟନ ତାଙ୍କର WWE ଚାମ୍ପିଅନସିପ୍କୁ ରିଟେନ୍ କରିନେଲେ ଆଉ ଏକ୍ଜେଭିୟର ଉଡ୍, ବିଗ୍ ଇ ନ୍ୟୁ ସ୍ମାକଡାଉନ୍ ଟ୍ୟାଗ୍ ଟିମ୍ ଚାମ୍ପିୟନ ହେଲେ। ସେମାନେ ହରାଇଦେଲେ ଟ୍ରିପୁଲ୍ ଥ୍ରେଟ୍ ମ୍ୟାଚ୍ ଯେଉଁ ହୋଇଥିଲା, ସେଥିରେ ରୋୱାନ୍ ଡାନିଏଲ ବ୍ରାୟନ୍ ହାରିଗଲେ। AJ style new United state champion ହେଲେ, ସେ ହରାଇଦେଲେ ରିକୋସେଙ୍କୁ ଆଉ ଏଥିରେ ହେଲ୍ପ କଲେ ଦ କ୍ଲବ୍। ଯାହା ହଉ, କ୍ଲବ୍ ମଧ୍ୟ ପୁରାପୁରି ଟପ୍ରେ ରହିଲା, ଯାହାକି ମୁଁ ମଧ୍ୟ ପ୍ରେଡିକ୍ସନ୍ କରିଥିଲି ଏଜେ ଷ୍ଟାଇଲ୍ ନିଶ୍ଚୟ ଚାମ୍ପିୟନ ରହିବେ। ବ୍ରନ୍ ଷ୍ଟ୍ରୋମେନ୍ ବବି ଲାସଲିଙ୍କ ମଧ୍ୟରେ ଯେଉଁ ମ୍ୟାଚ୍ ଥିଲା, ମାନେ ମାନିବାକୁ ପଡ଼ିବ, ଲାଷ୍ଟ ମ୍ୟାନ୍ ଷ୍ଟାଣ୍ଡିଂ ଭଳି ଏମିତି ମ୍ୟାଚ୍ ଆଉ WWE ଯାହା ହଉ ବହୁତ ବଢ଼ିଆ ପ୍ଲାନ୍ କରିଥିଲା। ଶେଷକୁ ଦେଖିଥିବେ କେମିତି ପଞ୍ଚ ମାରିକି ସେଇ ଭିତରୁ ବାହାରି ଆସିଲେ ବ୍ରନ୍ ଷ୍ଟ୍ରୋମେନ୍ ଆଉ କେମିତି କଚାଡ଼ି ଦେଲେ ରନିଂ ପାୱାର ସ୍ଲାମ୍, ତାହା ବି ପୁଣି ଏତେ ବଢ଼ିଆ ଦେଖିବାକୁ ମିଳିଲା। ତ ଯାହା ହଉ, ଏଇ ମ୍ୟାଚ୍ଟା ବି ବହୁତ ବଢ଼ିଆ ଥିଲା। ଶେଷକୁ ବ୍ରନ୍ ଷ୍ଟ୍ରୋମେନ୍ ୱିନ୍ କଲେ। ଆଉ ଶେଷରେ ଯେଉଁ ମ୍ୟାଚ୍ ଥିଲା ତାହା ହେଲା mix match tag team match in between Becky Lynch, Seth Rollins versus Shotzi Stone, Lacey Evans and Baron Corbin. ତ ଏଇ ମ୍ୟାଚ୍ରେ ମୁଁ ବି ପ୍ରେଡିକ୍ସନ୍ କରିଥିଲି ମ୍ୟାଚ୍ର ଏଣ୍ଡିଂ ଠିକ୍ ଏମିତି ହିଁ ହେବ, ସେଥ୍ ରଲେନ୍ସ, ବେକି ଲିଞ୍ଚ ୱିନ୍ କରିବେ ଏବଂ ସେମାନେ ୱିନ୍ ହିଁ କଲେ। ଆଉ ଶେଷକୁ କ'ଣ ହେଲା? ଗୋଟିଏ ଜିନିଷ ଆଉ ଗୋଟିଏ ଜାଣିଛନ୍ତି କି? ମ୍ୟାଚ୍ ଆରମ୍ଭରୁ ଲେସି ଏଭେନ୍ସ କେମିତି ଆସିଥିଲେ, ବହୁତ ମଜାକ ଉଠୁଛି ଏବେ ତାଙ୍କୁ ନେଇ, ମାନେ ଟ୍ରୋଲ୍ ଚାଲିଛି, ଠିକ୍ ଅଛି। ତ ବ୍ରକ୍ ଲେଜନର ଏହି ମ୍ୟାଚ୍ରେ ରିଟର୍ନ କଲେ ଆଉ ସେ ତାଙ୍କର ମନି ଇନ୍ the bank ବ୍ରିଫକେସ୍କୁ cash in କଲେ ସେଥ୍ ରଲେନ୍ସଙ୍କ ଉପରେ ଆଉ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହେଲେ। ଆଉ ଗୋଟେ ଜିନିଷ ହେଲା, ତାହା ହେଲା କାଲିର ର। ଭାଇ, କାଲିର ରରେ ନିଶ୍ଚୟ ବଡ଼ ବଡ଼ ଜିନିଷ ହୋଇପାରେ। ନ୍ୟୁ ଚାମ୍ପିୟନ ଏତେ ଜଣ ହେଲେ, ବ୍ରକ୍ ଲେଜନର ବି କାଲିର ରରେ ନିଶ୍ଚୟ ଆସିବେ ମୋର ଆଶା, କାହିଁକିନା ସେ ତ ୟୁନିଭର୍ସାଲ ଚାମ୍ପିୟନ ହେଲେ କୁଆଡ଼େ ହଜି ହିଁ ଯାଆନ୍ତି। ତ ଦେଖାଯାଉ କ'ଣ ହେଇପାରୁଛି କାଲିର ରରେ, ଠିକ୍ ଅଛି। ର ଏତେ ଆଉ ମୁଁ ରିଭ୍ୟୁ ଦେଇପାରିବି ନାହିଁ, କାହିଁକିନା ଯେହେତୁ ଏଇ ଭିଡ଼ିଓ କେବଳ ହିଁ କେବଳ ଏକ୍ସଟ୍ରିମ୍ ରୁଲ୍ 2019ର ହାଇଲାଇଟ୍ ଭିଡ଼ିଓ, ଠିକ୍ ଅଛି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କରି ନାହାନ୍ତି, କୌଣସି ବି ଚ୍ୟାନେଲରେ ପାଇବେ ନାହିଁ। ତ ଆଜି ପାଇଁ ଏତିକି। ତ ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you. ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ, ଠିକ୍ ଅଛି।